ମଧ୍ୟପ୍ରଦେଶ ରେୱା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରେଲର ମୁହାଁମୁହିଁ ଧକ୍କା, 15 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଗୁରୁତର। ହାଇଦ୍ରାବାଦରୁ ଗୋରଖପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ମୃତାହତ ସମସ୍ତେ ଉତ୍ତରପ୍ରଦେଶର ହୋଇଥିବା ସୂଚନା। ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁଠାରୁ ବଡ଼ ଗିଫ୍ଟ। ଆଜି ରୋଜଗାର ମେଳାର ଶୁଭାରମ୍ଭ କରିବେ ମୋଦି। ପ୍ରଥମ ଦଫାରେ 75,000 ନିଯୁକ୍ତି। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ସୁଯୋଗ। କେନ୍ଦ୍ର ସରକାରଙ୍କ 38 ବିଭାଗରେ ମିଳିବ ଚାକିରି। ଆଜି ଅବପାତରେ ପରିଣତ ହେବ ଲଘୁଚାପ। 24 ତାରିଖ ସୁଦ୍ଧା ନେବ ବାତ୍ୟାର ରୂପ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ବାତ୍ୟା, କିନ୍ତୁ ଓଡ଼ିଶାରେ 24 ଓ 25ରେ ପବନ ସହିତ ବର୍ଷା ସମ୍ଭାବନା। ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଓସିଏଲ୍ ଜମି ଅଧିଗ୍ରହଣକୁ ବିରୋଧ କରି ରାତିସାରା 2000ରୁ ଅଧିକ ଆଦିବାସୀଙ୍କ ଧାରଣା। ରାଜଗାଙ୍ଗପୁରରୁ ପଦଯାତ୍ରାରେ ଆସି ଘେରିଲେ ଜିଲ୍ଲାପାଳଙ୍କ ଅଫିସ। ସଜେଇ ହୋଇଛି ରାମ ଜନ୍ମଭୂମି ଅଯୋଧ୍ୟା। ରଙ୍ଗବେରଙ୍ଗ ଆଲୋକମାଳା ସହିତ ସାଜସଜ୍ଜାରେ ଝଟକୁଛି ରାମନଗରୀ। ଦୀପୋତ୍ସବରେ ଜଳିବ 15 ଲକ୍ଷରୁ ଅଧିକ ଦୀପ। କାଲି ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଧନତେରସ। ଏଥର 2 ଦିନ ଅର୍ଥାତ୍ ଆଜି ଆଉ କାଲି ପାଳନ କରାଯିବ ଧନତେରସ। ସୁନା କିଣିବା ପାଇଁ ଜୁଏଲାରୀ ସପ୍ରେ ଜମିଲାଣି ଭିଡ଼। ସେପଟେ ଟିକସ ଫାଙ୍କି ଅଭିଯୋଗରେ ବିଭିନ୍ନ ସୁନା ଶୋରୁମ୍ରେ ରେଡ୍। ଏବଂ ଟି20 ବିଶ୍ୱକପ୍ ଆଜିଠାରୁ ସୁପର 12 ମୁକାବିଲା। ସିଡନୀରେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଟକ୍କର ଏବଂ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଆଫଗାନିସ୍ତାନ ମୁକାବିଲା। କାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍।